ତ ହାଏ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବଢ଼ିଆ ସେ ଅଛି, ମୋ ଫ୍ୟାମିଲି ଲୋକ ବି ବହୁତ ଭଲରେ ଅଛନ୍ତି। ତ ଏଇଠି ଦେଖୁଥିବେ, ଆମ ନାନୀ ଏଇଠି ଚିତା ପକାଉଛନ୍ତି। ତ ପୌଷ ରବିବାରର ତୃତୀୟ ପାଳି ଏଇଟା। ତ ନାନୀ ଆମର ଚିତା ହେରିକା ପକାଉଛନ୍ତି। ତ ଏବେ କିଛି ପୂଜା ଆରମ୍ଭ ହେଇନି, ନାନୀ ଏବେ ଷ୍ଟାର୍ଟ କରୁଛନ୍ତି। ତ ମୁଁ ଯାଉଛି, ସେଇ ଭିତରେ ମୁଁ ରୁଟି ସନ୍ତୁଳା ହେରିକା କରିଦେଇକି ଆସେ। ମାନେ ରୁଟି କରିବିନି, ଅଟା ଚକଟିକି ଥୋଇ ଦେଇକି ଆସିବି, ସନ୍ତୁଳାଟା ବସେଇ ଦେଇକି ଆସିବି। ତ ଟାଇମ୍ ଏଇନା ପାଖାପାଖି ହେଇଗଲାଣି 9:30। ଆଉ ତ ମୁଁ ଏବେ ଯାଏଁ ଘର ଭିତରକୁ, ମୁଁ ଟିକେ ସେପଟେ ଟିକେ କାମ ସାରି ଦେଇକି ଆସେ। ତ ପୂଜା ଷ୍ଟାର୍ଟ ହେଲା ବେଳକୁ ତ ସେତେବେଳକୁ ଦେଖେଇବି ଆମର ପୌଷ ରବିବାରର ପୂଜା କେମିତି କ'ଣ ହୁଏ। ତ ଦେଖିଥିବେ, ମୋର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ପ୍ରଥମ ପାଳିର ପୂଜା ଦେଖେଇଥିଲି। ତ ଏବେ ସାଙ୍ଗମାନେ ଆଉ ଗପିବାନି, ତ ଚାଲନ୍ତୁ ଯିବା, ମୁଁ ସେପଟେ କରିଦେଇକି ଆସେ। ଏପଟେ ପୂଜା ଷ୍ଟାର୍ଟ ହେଲେ ସେତେବେଳକୁ ମୁଁ ଦେଖାଉଛି। ତ
ଯିବେ ମାମା, ମନ୍ଦାର ଫୁଲ ନାହିଁ ଏଇ ଇଏରେ।
ଦେଲା ପାଣି ଛଡ଼େଇ ସାରି କାଢ଼ିବା। ସୂର୍ଯ୍ୟ ସହସ୍ରାଂଶୁ ତେଜରାଜ ଜଗତପତେ ଅନୁକମ୍ପାୟ ଓମ୍ ନମ ଶ୍ରୀ ସୂର୍ଯ୍ୟ ନାରାୟଣ ପ୍ରଭୁ, ବିରଞ୍ଚି ନାରାୟଣ ପ୍ରଭୁ, ରବି ନାରାୟଣ ଭାସ୍କର। ଶୋଇବି ଦିହରୁ ପଛକୁ ବସଉନୁ।
ତାଙ୍କ ବାପା ମାଙ୍କ ନାଁ ଧଇଲୁନୁ।
ପଛକୁ ବସେଇବୁ ନା।
ସୂର୍ଯ୍ୟଙ୍କର ବାପା ମା ନାଁ ଧଇଲେ ପୁରା ବେଶୀ ଭଲ।
ଇଏ
କଶ୍ୟପ ଦିଦି।
ହଁ, ଜବା କୁସୁମ ସକାଶମ କାଶ୍ୟପ ମହାଦେବୀ।
କଶ୍ୟପ ଦିଦି ନମ, ତାଙ୍କୁ ଆଗେ ନମସ୍କାର କଲେ ସେ ଇଏ ହୁଏ। ମାନେ ପଣ୍ଡିତ କହିଲେ ତ ପ୍ରବଚନରେ ତାଙ୍କ ବାପା ମାଙ୍କ ନାମ।
ହେ ପ୍ରଭୁ ଶ୍ରୀ ସୂର୍ଯ୍ୟ ନାରାୟଣ ପ୍ରଭୁ, ବିରଞ୍ଚି ନାରାୟଣ ପ୍ରଭୁ, ରବି ନାରାୟଣ ପ୍ରଭୁ,
ପୌଷ ରବିବାର କଥା କହି ଆରମ୍ଭ ଶୁଣ ଜନେ ମରହଟ୍ଟା ଦେଶରେ ରାଜନ ସୁଗତି ନାମରେ ଥିଲେ, ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ ପତିବ୍ରତା ଧର୍ମଶୀଳ। ତାଙ୍କ ପରି ସେ ରାଜାପୁତ୍ର ସମାନରେ ପ୍ରଜାକୁ ପାଳନ୍ତି, ଦେବଗୁରୁ ବ୍ରାହ୍ମଣରେ ଭକତି କରନ୍ତି। ସେହି ପୁଣ୍ୟ ରାଜାଙ୍କର ଏକ କୁମର ବୋଇଲେ ଯେ ରୂପ ଗୁଣେ ନାହିଁ ପଟାନ୍ତର ସୁନ୍ଦର କନ୍ୟା ମିଳିଯିବାରୁ ତ ନାଇଁ ବିଚାରି ଆପଣା ଗୃହକୁ ଯାଇ ସେ ରାଜନନ୍ଦନ ଜନନୀ ନିକଟେ
ସୂର୍ଯ୍ୟ ନାରାୟଣ ପ୍ରଭୁ, ବିରଞ୍ଚି ନାରାୟଣ ପ୍ରଭୁ, ରବି ନାରାୟଣ।
କମାର ଭଉଣୀ ଆସୁ।
ଆଗମାତା ସଙ୍ଗରେ ଯେତେ ସଙ୍ଗୀଛନ୍ତି ସକଳେ ହୋଇଲେ ବିବାହ ସଜିଲେ ଜଗତି କାହିଁ ପାଇଁ ମୋତେ ବିବାହ ଏହା କହି ରତ୍ନାକର ହୁଅନ୍ତେ ଦୁଃଖିତ।
ଭଉଣୀ ଆସୁ,
ପୁତ୍ରର ବଚନ ଶୁଣି ସୁଶୀଳା କହଇ
କହ କହ ବାପୁନ, ମୋର ଭଉଣୀ ଆସୁ। କହ, ମୋର ଭଉଣୀ ଗୋଟେ ଆସୁ।
ବୋଇଲେ ହେ
କହୁନୁ। ହଁ, ଭଉଣୀ ଦରକାର ନାହିଁ ତୋର?
ଯୁବା ତାହାକୁ ବିବାହ ନ କର
ଓ, ଆଉ ଗୋଟେ ହଉ।
ରାଜା ଚମକି
ଆଉ ଗୋଟେ ପିହୁ ଅଛି।
ହଁ, ଆଉ ଗୋଟେ ହଉ।
ତା ନାହିଁ ବୋଲି ରାଣୀକି କହିଲା।
ଆଉ ଗୋଟେ ଅଛି।
ସେଇଆକୁ ଦେଲା ବେଳକୁ ଆମେ ନାକେ ଦମୁ।
ଆଉ ଗୋଟେ ସିଏ ସଙ୍ଗୀତ ପରି ଅଛି।
ଓ, ସଙ୍ଗାତ।
ମହାମାରୀ ନିକେରେ ଦିଅ ଦିଆ ଦୂର କରିଦିଅ ମହାମାରୀ। ନାଇଁ, ସିଏ ଆଜି ଆସିବ।
ମୁଣ୍ଡ ଛଡ଼େଇ କିଛି ନାହିଁ। ମୁଁ କହିଲି କାଲି 5 ଦିନ ନା ଦିହରୁ ଯାଉଥିବ ଆଉ।
ହେ ପ୍ରଭୁ,
ଦେହ ପକେଇ ମେଟି ପକେଇ। ହଉ ବାପା, ପକା।
ଆଉ ଅର୍ଘ୍ୟ ଦେଖ।
ଡାଲନୁ, ତୁ ଟିକେ ଢାଳି ଦେ। କ୍ଷୀର, କ୍ଷୀର।
ମୁଁ ବି ଦେଇନ ଉଠିଲ।
କଞ୍ଚା କ୍ଷୀର ଟିକେ ଢାଳି ଦେ।
ବେଟି, ଆସ ତମେ, ମୁଁ ବି ଦେଇନେଲ।
ଟିକେ।
ଓ ମା।
ଆ ବା।
ପାପୁନୁ, ସିପୁନୁ, ପରି ଚାରିଟା ଏଇନୁ ଘରେ ପକେଇବେ।
ତିନିଟା ଅଛନ୍ତି, ଆଉ ଗୋଟେ ହେଲେ ଚାରିଟା।
ବୁଲେ ଅଛି।
ଅର୍ଜୁନ କଣ ଅପରେସନ ହେଲାଇଁ?
ନାଇଁ ରେ ନାନୀ, ଜମା ଯାଉନି, ଶୁଣୁନି, ଶୁଣୁନି ଜମା।
ସେ ଧରିକି ବସିବ।
ସିଆଡ଼େ ଗୋଟେ କାମ ସଇଲା, ତୋ କାମଟା ଛିଣ୍ଡେଇ ଦେଲେ ମୁଁ କୁଆଡ଼େ କଣ କରିବି କଣ? ଜମା ଶୁଣୁନି। ଯିବା ଯିବା ଯିବା।
କାଇଁ ଡରୁଛି?
ମୋ ନଉନ ଅଛି ପରା ଭୋଗ।
ଏ ଖାଇଛୁ ପରା ଘରକୁ।
ନିଅ, ଖାଅ।
ବାଣ୍ଟିଲେଣି ବୋଉ ଭୋଗ, ଖାଅ।
ଖାଇବ କି?
ହଁ ମା।
ସେ କୁଆଡ଼େ ଗଲା ଟୋକା?
ସେପଟେ ପାଠ ପଢୁଛନ୍ତି। ସାକର।
ଆରେ ପାପୁନୁ।
ନେ ରେ।
ନେ ନେ।
ସାକର ଖାଇବା, ସାକର। ତ ସେପଟେ ସବୁ ପୂଜା ସରିଲା। ମୁଁ ଏପଟେ ସନ୍ତୁଳା ବସେଇ ଦେଇଥିଲି। ତ ଏଠି ସନ୍ତୁଳା କରେଇଟେ ହେଇଯାଇଛି, ପୁରା ଫୁଲ୍ ହେଇଯାଇଛି ଆମର ଆଜି। ଆଉ ଏପଟେ ମୋର ଅଟା ଚକଟିକି ମୁଁ ଥୋଇ ଦେଇଥିଲି। ତ ଚାଲନ୍ତୁ ଯିବା, ରୁଟି କରିଦେବା ଏବେ।
ଦେଖିବ, ପଚାରିବ।
ହଉ, ପଚାରିବ ପଚାରିବ। ସନ୍ତୁଳା ସିଝେଇବା ହେଇଗଲାଣି। ସନ୍ତୁଳା। ଏବେ ଯିବା କରିବା କ'ଣ? ରୁଟି। ସବୁ ଟିକେ ରେଡ଼ି ଟିକେ ଦେଖେଇବ। ମୋ ମୁଣ୍ଡଟା ଦେଖାଯାଉନଥିବ, ବଙ୍କେଇକି ମୁଣ୍ଡ କୁଣ୍ଡେଇଲା ଭଳିଆ।
ହଁ।
ଦେଖାଯାଉନି, କିନ୍ତୁ ଏମିତି ଫ୍ରଣ୍ଟ କ୍ୟାମେରା ଦେଖିଲେ ମୁଣ୍ଡଟା ମୋର ସିଧା କୁଣ୍ଡେଇଲା ଭଳିଆ ଦେଖାଯାଉଛି।
ରାଗ ଲାଗୁନି, ଏ ଲଙ୍କା ଗୁଡ଼ା ମେଞ୍ଚେ ପକେଇଦବା।
କଳି ଲଙ୍କା।
କୋଳି ଲଙ୍କା।
ଏଠି ସୁନ୍ଦରିଆ ଲଙ୍କା ହେଇଛି, ଟିକେ ରାଗ ଶିବୁ ଆଇଲା।
ଉନ୍ଦୁରୁ, ଏ ଉନ୍ଦୁରୁ, ଉନ୍ଦୁରୁ।
କଣ ହେଲା? ଯାଉନୁ ଦିଦି କରିକି ଆସିବୁ ଯା ଆପଣ। ତ ଫାଇନାଲି ଆମର ହେଇଗଲା ପରଟା ସନ୍ତୁଳା। ମଝିରେ ଥୋଇଛି ମୁଁ ଦହି ଲଙ୍କା। ତ ଆମେ ଖାଇବୁ ଏବେ, ନାନୀ, ମୁଁ, ବୋଉ ଖାଇବୁ ତିନି ଜଣ ଯାକ। ଆମ ପାଇଁ ବଢ଼ା ହେଇଛି, ଆମେ କ'ଣ ଖାଇବୁ? ଇଏ ଆଗ ବସି ପଡ଼ିଲାଣି ଏଠି ଖାଇବ ବୋଲି। ହେଇ, ତୋ ପାଇଁ ବଢ଼ା ହେଇଛି ନାଇଁ ଟି? ଆଉ ତୁ କାହିଁ ବଇଛୁ? ଉଠୁନୁ, ତମେ ଉଠ। ତାତା ତାତା। ତ ଆମର ଭାତ ହେଇକି ଥୁଆ ହେଇସାରିଲାଣି। ତ ୟାକୁ ମୁଁ ଯେଉଁ ଦେଖାଉଛି, ଇଏ ହେଉଛି ଶୁଖୁଆ ରାଇ, ତ ତାମ୍ପେଡ଼ା ଶୁଖୁଆ ରାଇ। ତ ଆମମାନଙ୍କର ଉପାସ, ଆମେ କରିବୁନି ବୋଲି ବାପା ତାଙ୍କର ସିଏ ଆମେ ସବୁ ଦେଇଦେଲୁ ଯୋଗେଇକି ମସଲା ପରିବା, ବାପା ସେ ନିଜେ କରିଥିଲେ। ଆମର ଦ୍ୱିପହର ଖାଇବା ପାଇଁକା ହେଇଛି ଆଜି ରୋଷେଇ ଭାତ, ଡାଲି। ତ ଇଏ ହେଉଛି ତାମ୍ପେଡ଼ା ଶୁଖୁଆ, ପରିବା ପଡ଼ିକି ହେଇଛି ରାଇ। ଆଉ ତ ଏପଟେ ମୁଁ ରାତି ପାଇଁକା ମଟର ବତୁରେଇ ଦେବି। ତ ଆମର ଉପମା ମଟର ତରକାରୀ ହେବ ସନ୍ଧ୍ୟାବେଳକୁ। ତ ମୁଁ ଏପଟେ ୟାଙ୍କ ପାଇଁକା କରୁଛି ଫୁଲକୋବି ଛାଣିବି ତାଙ୍କ ପାଇଁକା। ତ ସେଥିପାଇଁ ଏଠି ଫୁଲକୋବି ଆଗ ଛଡ଼େଇ ନେଉଛି, ତାକୁ ମୁଁ ଛଡ଼େଇ ସାରେ ତ ତାପରେ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ତାଙ୍କ ପାଇଁ ଛାଣିବି, କାହିଁକିନା ସେ ଶୁଖୁଆ ରାଇ ଖାଇବେନି, ତାଙ୍କୁ ଭଲ ନୁହଁ, ମସଲା ମସଲି ସେ ଏତେ ଖାଆନ୍ତିନି। ତ ସେଥିପାଇଁ ତାଙ୍କ ପାଇଁ ମୁଁ ଛାଣିବି ଏବେ ଯାଉଛି, ଫୁଲକୋବି ପକୋଡ଼ି କରିବି। ତ ମୁଁ ଆକୁ ବାଛି ସାରେ, ତାପରେ ମୁଁ ଛାଣିଲା ବେଳକୁ କଥା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଫୁଲକୋବି ଛଡ଼େଇ ଦେଲି ଏଥର। ତ ଛଡ଼େଇ ସାରିଲା ପରେ ତା ଦେହରେ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି, ଲୁଣ ପକାଇ ଦେଇଛି। ତ ତାପରେ ଲୁଣ ପକାଇ ସାରିଲା ପରେ ଜଷ୍ଟ ଟିକେ କଲର୍ ପକାଇଲି ତା ଦେହରେ। ତ ଟିକେ କଲର୍ ପକାଇଲି, ତ କେତେ କଲର୍ ଭଳିଆ ଦେଖାଗଲା।
ତ ତାକୁ ମୁଁ ଏବେ ଟିକେ ମିକ୍ସ କରିଦେଇ ତାକୁ ମୋର ତେଲ ଗରମ ହେଲାଣି, ସେପଟେ ମୁଁ ଗୋଟେ ଗୋଟେ କରି କୋବି ପକାଇ ଦେଉଛି। ତ ସେ କୋବି ଏଇନା ଛାଣି ହେଇଗଲେ ତ ତାଙ୍କୁ ଖାଇବାକୁ ଦେଇଦେବି। ତ ଟାଇମ୍ ହେଇଗଲାଣି, ଏଇନା 2:30 ହେଇଗଲାଣି। ତ ଏପଟେ ମୁଁ ତାୱାରେ ତେଲ ପକାଇକି ଏବେ ଦହି ଲଙ୍କା ଟିକେ ଭାଜି ନେଉଛି। ତ ସେ ଖାଇବେ, ସିଏ ଗୋଟେ ବି ଖାଇବେନି, ସେ ଫାଳେ ଖାଇବେ। ତ ଆଉ ଯାହା ରହିବ ସେଇଟା ମୁଁ ଖାଇଦେବି। ତ ଫୁଲକୋବି ବି ଛାଣିଛି। ଆଉ ତ ମୋର ହେଇଗଲା ଇଏ ଫୁଲକୋବି ଛଣା। ତ ହାଏ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ତ ମୁଁ ସକାଳୁ ଯେଉଁ ପୂଜା ହେଉଥିଲା ସେଇଠି ଯାହା ଯେତିକି ମୁଁ ଦେଖା ହେଇଥିଲି, ତ ଆଉ ଦେଖା ହେଇନି। ତ ଯାଉଛୁ ଏବେ, ତ ଟାଇମ୍ ହେଇଗଲାଣି ନା 6ଟା ହେଇଗଲାଣି। ଆଉ ତ ସକାଳେ ଦେଖିଥିଲେ ଆମେ ଖାଇଲୁ ସବୁ ପରଟା ସନ୍ତୁଳା କରିଥିଲି। ତ ଉପବାସ ଅଛି, ପରଟା ସନ୍ତୁଳା ହେଇଥିଲା, ଖାଇଲୁ। ତ ଖାଇସାରିଲା ପରେ ତ ଦ୍ୱିପହରେ ମୁଁ ଦେଖେଇଥିଲି ମଟର ବତୁରେଇ ଦେଇଥିଲି, ତ ମଟର ସିଝା ବସେଇ ଦେଇଥିଲି, ତ ହେଇଗଲାଣି, ସେ କାଢ଼ିକି ଥୋଇ ଦେଇଛି ମୁଁ। ଆଉ ନାନୀ ବି ନଥିଲେ ଆମର, ତ ଆମ ନାନୀ ଯାଇଥିଲେ ଏଠି ସୋନିଆ ଘରେ, ଟିକେ ନଥିଲେ ଆମ ନାନୀ। ନାନୀ ଆଉ ଆମ ପୁଅ ପଳେଇଥିଲେ। ତ ସେ ଆସିଲେ, ସନ୍ଧ୍ୟାବେଳକୁ ଆସିଲେ। ତ ଆସିଲା ପରେ ମୁଁ ଯାଉଛି ଏବେ, ତ ମୁଁ ଏବେ ଯାଉଛି ଗ୍ରୀନ୍ ମଟର ସବୁ ଛଡ଼େଇକି ରଖିଦିଏ। ତ ମଟର ସିଝା ବସେଇ ଦେଇଥିଲି, ମଟର ହେଇଯାଇଛି। ତ ନାନୀ ଆସିଲେ, ନାନୀ ମାନେ ପ୍ରାର୍ଥନା ବୋଲୁଛନ୍ତି ଠାକୁରଙ୍କ ଘରଟି। ଆଉ ନାନୀ ଆସିଲେ ବନେଇବେ, ଉପମା କରିବେ, ତରକାରୀ ହେବ, ବୁଟ ଡାଲି ଚଟଣି ହେବ, ତ ଏତେ ସାରା ହେବ ସବୁ। ତ ମୋର ଏଠି କାମରେ ଲାଗିଗଲି ଗ୍ରୀନ୍ ମଟର ଛଡ଼େଇବାରେ। ତ ଗ୍ରୀନ୍ ମଟର ମୁଁ ଏଠି ଛଡ଼େଇ ନେଉଛି। ତାପରେ ନାନୀ ଆସିଲେ। ତ ନାନୀ ଆସି ସାରିକି ଗ୍ରୀନ୍ ମଟର ଯୋଡ଼େ ନେଇ ଖାଉଛନ୍ତି। ତ ମୋ ଝିଅ ଥିଲେ ବି ସେମିତି ଖାଇବ, ତାକୁ ବି ଭାରି ଗ୍ରୀନ୍ ମଟର ଭଲ ଲାଗେ। ତ ମୋ ଝିଅ ତ ନାହିଁ, ନଣନ୍ଦଙ୍କ ଘରକୁ ଯାଇଛି ହେରି। ତ ଏଇ ପ୍ରେସରରେ ଦେଖୁଥିବେ ମୁଁ ମଟର ସିଝା ବସେଇଛି। ତ ଏଠି ନାନୀ କହୁଛନ୍ତି ଟିକେ ସାଇଡ଼୍ ହେଇଯା, ମୁଁ ସୁଜି ଭାଜିବି। ଆଉ ତ ମୋତେ ତ ଦେଖୁଥିବେ ଶୀତ, ମୋତେ ବେଶୀ ଶୀତ। ମୁଁ ଶୋଇକି ଉଠିଲି ତ ଜାଣିଛନ୍ତି ସମସ୍ତଙ୍କୁ ଶୀତ ହିଁ ଲାଗେ, ତ ସେଥିପାଇଁ ମୁଁ ସାଲ୍ ଘୋଡ଼େଇକି ବସିଛି। ତ ଆମର ହେଇଗଲା ଇଏ ରାତି ଡିନର୍ ହେଇଗଲା। ତ ଅଟା ନାହିଁ, ଅଟା ସରିଯାଇଛି, ତ ସେଥିପାଇଁ ଉପମା ବନେଇଦେଲୁ ତ ସମସ୍ତେ ଖାଇବା ପାଇଁକା। ତ ଆମର ହେଇଗଲା ଇଏ ଉପମା, ଇଏ ମଟର ତରକାରୀ, ତ ଇଏ ବୁଟ ଡାଲି ଚଟଣି। ଆଉ ତ ଇଏ ସକାଳେ ଦେଖିଥିଲେ ଆମେ ପରଟା ସନ୍ତୁଳା ଖାଇଥିଲୁ, ତ ଇଏ ସନ୍ତୁଳା ଅଛି, ଆକୁ ବି ନେଇଯିବୁ ଖାଇଦେବୁ। ତ ହେଇଗଲା ଆମର ଦେଖିଲେ ରାତିର ଡିନର୍। ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବା ଆମର ସବୁ ସଉଦା ସବୁ ଆସିଛି, ତ ହିସାବ ଚାଲିଛି। ଚାଲନ୍ତୁ ଯିବା ଦେଖିବା।
ହଁ, ସେତେବେଳେ ମାନେ ୱେଷ୍ଟ ଯୋଉଟାକି ଆମେ କଖାରୁ ମଞ୍ଜି ଦୋକାନରେ ତାକୁ ଫିଙ୍ଗି ଦେଇକି ଘରକୁ ଆଣୁଥିଲୁ।
ଗୋଲମରିଚ 100 ଗ୍ରାମ।
ହଉଥିଲା ନା, ଫିଙ୍ଗା ହଉଥିଲା।
25 25।
ତ ହେଇଗଲା।
50 ଟଙ୍କା ବିକ୍ରି ହେବ, 40 ଟଙ୍କା।
ଗୋଲମରିଚ 100 ଗ୍ରାମ 70 ଟଙ୍କା।
ଗୋଲମରିଚ।
ଡାଲଚିନି 562।
ବନ୍ଦ କରିଦେଉଥିଲି। କିଏ ଆସିବେ ଗେଷ୍ଟ ଆସିବେ ସାଙ୍ଗେ ସାଙ୍ଗେ।
ସୋୟାବିନ୍ ବଡ଼ି 35 ଟଙ୍କା।
କିଛି ଟାଇମ୍ ବି
60 ଟଙ୍କା ପକେଇଛି।
ଛଡ଼େଇକି ରଖିଥିବ ମାନେ ସାଙ୍ଗେ ସାଙ୍ଗେ ଗେଷ୍ଟ ଆସିଲା, ଏଇଟା ଗୋଟେ
ସୁଜି 2 କେଜି 64 ଟଙ୍କା।
ଦେଖିକି କହିବେ ସମସ୍ତେ।
ଗରମ ମସଲା।
ଏଟା
Supported by ଗୃହିଣୀଙ୍କ ପସନ୍ଦ ଭାରତ ମସଲା। Co-supported by
ଘୁ ହେଇଗଲା। ସେଇଟା ତ ଗ୍ରାଇଣ୍ଡର। ଆଁ ବଟା ହେଉଛି ତୋର ସେଇଠି ସୁଇଚ୍ ମରା ହେଇକି। ହଁ, ହେଇଗଲା।
ସିନ୍ଦୁରର ଅଧିକାର, powered by ଅସଲି ପଞ୍ଚଗୁଣା ତୈଳ, co-powered by Gold Winner। ତମେ ଯାହା
ଏଠି କି ବିଶ୍ୱାସ କର ବା ନ କର, କିନ୍ତୁ ମୁଁ ଜାଣିଛି
ହଉନି।
ଯେ ତମେ ମତେ ଧୋକା ଦେଇଛ।
ଘୁ
ମୁଁ ତମକୁ ଘୃଣା କରିବା
ହେଇଗଲା। ତ ସବୁ କାମ ସରିଲା ସାଙ୍ଗମାନେ, ଦେଖିଲେ। ତ ନାନୀଙ୍କର ମୋର ସଉଦା ହେରିକା ଥୁଆଥୁଇ କରିଦେଇକି ଆସିଲୁ। ତ ନାନୀ ଗଲେ ହେରି ପୁଅଙ୍କୁ ପାଠ ପଢ଼ିବାକୁ, ମୁଁ ଏପଟକୁ ଆସିଲି ହେରି ମୋ ରୁମ୍କୁ। ତ ମାର୍କେଟ ଯାଇଥିଲି ଆଜି, ଆଉ ମଙ୍ଗଳସୂତ୍ରଟା ମୋର ଲକେଟ୍ ଭାଙ୍ଗି ଯାଇଥିଲା, ତ ଗୋଟେ ଲକେଟ୍ ଚେଞ୍ଜ କରିକି ଆଉ ଗୋଟେ ଲକେଟ୍ ଆଣିଲି। ତାପରେ ମୋ ହାରର ସୂତାଟା ଛିଣ୍ଡି ଯାଇଥିଲା, ତ ସେଇ ସୂତାଟାକୁ ବଦଳେଇକି ଆଉ ଗୋଟେ ସୂତା ପକେଇଲି ତା ଦେହରେ। ତାପରେ ମୋର ଚୁଡ଼ି ହେରିକା ବି ନଥିଲା, ତ ସେଥିପାଇଁକା ମୁଁ ଚୁଡ଼ି ହେରିକା ସବୁ ନେଇକି ଆସିଛି। ତ ଜାଣିଥିବେ ଛୋଟ ଛୁଆକୁ ନେଇକି ଗଲେ କେତେ ହଇରାଣ। ତ ମୁଁ ଆଉ ଭିଡ଼ିଓ କରିବାକୁ ମୋର ହେଲାନି, ତ ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି। ତ ଖାଲି ଦେଖେଇଦେବି ସାଙ୍ଗମାନେ ମୁଁ କ'ଣ କ'ଣ ସବୁ କିଣିକି ଆଣିଛି ମାର୍କେଟରୁ।
ଆଉ ତ ଚାଲନ୍ତୁ ଯିବା ଏବେ ମୋ ଚୁଡ଼ି ଦେଖିବା, ମୁଁ କ'ଣ କ'ଣ ସବୁ ଆଣିଛି ମୁଁ ଦେଖାଉଛି ଗୋଟେ ଗୋଟେ କରିକି। ତ ଏଇ ଚୁଡ଼ିଟା ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଏଇ ଚୁଡ଼ିଟା। ତ ଏଇ ଚୁଡ଼ିଟା କେମିତି ହେଇଛି ମୋତେ କହିବେ। ତ ମୋତେ ଏଇ ଚୁଡ଼ିଟା ନା ବହୁତ ପସନ୍ଦ, ତ ମୋତେ ବି ଭଲ ଲାଗେ ଏଇ ଚୁଡ଼ି ଦେଖିଲେ, ମୋର ଭାରି ପିନ୍ଧିବାକୁ ଇଚ୍ଛା ହୁଏ। ତ ମୁଁ ମାର୍କେଟ ଯାଇପାରୁନଥିଲି, ଛୋଟ ଛୁଆ, ମୁଁ କେମିତି ମାର୍କେଟ ଯିବି ବୋଲି। ତାପରେ ଏଇ ସିଚୁଏସନ୍ରେ ତ ମାର୍କେଟ ଯିବା ବହୁତ ଅସମ୍ଭବ, ତ ଯାଇଥିଲି ବୋଲି ନେଇ ଆସିଲି। ତ ମୋତେ ଏଇ ଚୁଡ଼ି ବହୁତ ପସନ୍ଦ, ତ ମୁଁ ଏଇ ଚୁଡ଼ିରୁ ହଳେ ଆଣିଛି। ତ ଆଉ ଦେଖାଉଛି। ତ ଆଉ ଗୋଟେ ଚୁଡ଼ି ଦେଖନ୍ତୁ। ତ ଏବେ ଯେଉଁ ନୂଆ ଡିଜାଇନ୍ ସବୁ ବାହାରିଛି, ତ ଏଇ ଭେଲଭେଟ୍ର, ମାନେ ଉପରେ ଭେଲଭେଟ୍ କିନ୍ତୁ ପାଣି ଚୁଡ଼ି। ଆଉ ତ ଇଏକୁ ଡେଲି ୟୁଜ୍ କରିବା ପାଇଁ ମୁଁ ଆଣିଛି। ଏଇଟା ଗୋଟେ ଦେଖୁଛନ୍ତି ଅରେଞ୍ଜ କଲର୍ଟେ। ଆଉ ମୁଁ ଦେଖୁଥିବି ଆଜି କଟନ୍ ଲୁଗାଟେ ଗୋଟେ ପିନ୍ଧିଥିଲି ତ ଦିନବେଳା, ତ ସେଇ କଲର୍କୁ ମାନେ ମ୍ୟାଚିଂ କରିକି ଚୁଡ଼ିଟା ଆଣିଥିଲି। ତ ଏଇଟା ଗୋଟେ ଦେଖୁଥିବେ ବ୍ଲୁ କଲର୍ ଚୁଡ଼ିଟେ, ଆଉ ଗୋଟେ ଷ୍ଟୋନ୍ ଲାଗିଛି, ଚାରିପଟିକିଆ ଚୁଡ଼ି। ତ ଏଇଥିରୁ ଗୋଟେ ଆଣିଲି। ତ ଆଉ ଗୋଟେ ଦେଖାଉଛି। ତ ଏଇଟା ଗୋଟେ ପିଙ୍କ କଲର୍ଟେ ଦେଖନ୍ତୁ, ଏଇଟା ମୁଁ ଫିଟେଇ ଦେଇଛି ପିନ୍ଧିବି ବୋଲି। ତ ଏଇ ଗୋଟେ ପିଙ୍କ କଲର୍। ତ ଏଇ ଚୁଡ଼ି ସବୁ ଦେଖୁଛନ୍ତି, ଏଇଟା ମୁଁ ଡେଲି ୟୁଜ୍ କରିବା ପାଇଁ ଆଣିଛି। ତ ସେ ରେଡ଼୍ କଲର୍ଟା ନୁହେଁ, ଆଉ ଯେଉଁ ସବୁ ତିନି ହଳ ଚୁଡ଼ି ଦେଖେଇଲି, ତ ସେଇଟା ମୁଁ ଡେଲି ୟୁଜ୍ କରିବା ପାଇଁ ମୋ କଟନ୍ ଲୁଗା ସହିତ ଆଣିଥିଲି। ଆଉ ତ ଏଇ ଚୁଡ଼ିଟା ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ କଲର୍ ଚୁଡ଼ି, ତ ସେଇ ସେମ୍ ଚୁଡ଼ି, ତ ଏଇଟା କଲର୍ ଅଲଗା ବାଲା ସବୁ ଆଣିଛି। ତ ଆଉ ଗୋଟେ ଦେଖନ୍ତୁ, ମୁଁ ଟିକିଲିଟେ ଆଣିଛି, ତ ଡେଲି ୟୁଜ୍ କରିବା ପାଇଁ ଟିକିଲି ଗୋଟେ ପ୍ୟାକେଟ୍ ଆଣିଛି। ତ ଦେଖିଲେ ଟିକିଲିଟା। ଆଉ ଗୋଟେ ଦେଖନ୍ତୁ, ଏଇଟା ନେଲ୍ ପଲିସ୍ଟା ଦେଖନ୍ତୁ। ଆଉ ନେଲ୍ ପଲିସ୍ଟା ଦେଖୁଥିବେ ମୁଁ ହାତରେ ଲଗେଇଛି, ତ ରେଡ଼୍ କଲର୍ ନେଲ୍ ପଲିସ୍ଟା, ତ ଏଇଟା ବି ଗୋଟେ ଆଣିଛି। ତ ପଶିଗଲି ଷ୍ଟେସନାରୀ ଦୋକାନ ଭିତରକୁ, ଯାହା ଯାହା ସବୁ ଭଲ ଲାଗିଲା ସବୁ ଉଠେଇକି ନେଇ ପଳେଇ ଆସିଲି। ତ ଦେଖିଲେ ସାଙ୍ଗମାନେ, ମୁଁ ଯାହା ଯାହା ଆଣିଥିଲି ମୋ ସାଙ୍ଗମାନଙ୍କ ସହିତ ସବୁ ସେୟାର କଲି। ତ ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।